ମତେ ଭାରି ଡର ମାଡୁଛି, ଆସେ ମୋ ସାମ୍ନାକୁ ଆସେ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଏ ଭାଇ, ହାରିବା ଜିତିବା ପରେ ଆଗ ମୋ ଆଖିରୁ ଆଖି ପଡ଼ିଟା କାଢିଦେ ଭାଇ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାବା ହେଲା, ମୁଁ ହାରିଗଲି, ତୁ ଏଥର ଜିତିଗଲୁ, ଏଥର ତ ଆସେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହେଲା ଯେ ଭାଇ।
ହଁ ଭଉଣୀ।
ଏଥର କିନ୍ତୁ ମନ୍ତ୍ରୀ ପୁଅ ସୂର୍ଯ୍ୟକାନ୍ତ ଚନ୍ଦ୍ରକାନ୍ତ କାହିଁକି ଆସିଲେ ଭାଇ ଖେଳିବା ପାଇଁ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ସତରେ ଭାଇ?
ହଁ ଭଉଣୀ।
ଓ ଭାଇ, ଜାଣିଛି କଥା ଭାଇ।
ରାକ୍ଷୀ।
ଏତେ ପର୍ଯ୍ୟନ୍ତ ତୁ କୋଉଠିରେ ମତେ ଦେଖୁଥିଲୁ?
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏ ଭାଇ।
ହଁ ଭଉଣୀ।
ସେ ଗୋଲାପ ଗଛ, ସେ ଗୋଲାପ ଗଛ ତୋର ନୁହେଁ, ସେଇଟା ମୋର ବି।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ଏଇ ତପନର।
ନା ଭାଇ, ତୁ ମିଛ କହୁଛୁ।
ଆରେ ହୁଣ୍ଡିଟା ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ଭଲ ପାଆନ୍ତି।
ଏ ଭାଇ।
କଣ ହେଲା?
ବାପା ମା ଯଦି ମତେ ଭଲ ନ ପାଆନ୍ତେ, ତାହେଲେ ମୋ ପାଇଁ କଣ ଏ ହୀରାଟା ଗଢ଼ି ଦେଇଥାନ୍ତେ କି ଭାଇ?
କଣ କହିଲୁ ଭଉଣୀ, ହୀରାହାର?
ହଁ।
ଏ ରାକ୍ଷୀ, ସେ ହୀରାହାର ମତେ ଦେଇଦେ ଭଉଣୀ।
କାହିଁକି? ଏଇଟା ତ ଝିଅ ପିଲାଙ୍କ ହାର, ତୁ ନେଇକି କଣ କରିବୁ?
ତାହେଲେ ମୋ କଥା ମାନିବୁନି?
ନା।
ମୋ ସୁନା ଭଉଣୀ ପରା, ହୀରାହାର ମତେ ଦେଇଦେ।
କହିଲି ପରା, ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି, ଦେଇଦେ ଭଉଣୀ।